ପ୍ରବଳ ହାଲିଆ। ରାଜାଙ୍କର ଯଜ୍ଞ ହେବ, ଘୋଡ଼ା ପଛରେ ଗୋଡ଼େଇ ଗୋଡ଼େଇ ଜୀବନ ଗଲାଣି ମୋର। ଏଥିରେ କି ଜିନିଷ ଅଛି, କି ନିଶା ଏଥିରେ ଅଛି? ଏ ନିଶା ହବ, ଏ ନିଶା ନାହିଁ, ଫିସା ନାହିଁ, କିଛି ନାହିଁ। ଟିକେ ଆସ୍କା ଫଟି ଟିକେ ମିଳିଥାନ୍ତା, କାମ ଟିକେ ଦେଇଥାନ୍ତା। ଆସ୍କା ଫଟି ଜୀବନ ମାଟି, ଟଙ୍କା 15 ଆଗ ପଛ ସବୁ ଅନ୍ଧାର। ଏ ଧିକ ଜୀବନ ତ ଏହି, ଯିଏ ଆସ୍କା ଫଟି ପି ନାହିଁ। ଧିକ ଜୀବନ ତ ଏହି, ଯିଏ ଆସ୍କା ଫଟି ପି ନାହିଁ। ଏ ଜୀବନ ଜମା ମାନେ ନାହିଁ, ଏ ଜୀବନ ଜମା ମୁକ୍ତି ନାହିଁ, ଏ ଜୀବନ ଜମା ମାନେ ନାହିଁ, ଏ ଜୀବନ ଜମା ମୁକ୍ତି ନାହିଁ, ଯିଏ ଆସ୍କା ଫଟି ପି ନାହିଁ। ଧିକ ଜୀବନ ତ। ଯିଏ ନ ପିଇଛି ସିଏ କି ଜାଣିଛି ଆସ୍କା ଫଟିର ମଜା, ଯିଏ ତ ପିଇଛି ସିଏ ତ ଜାଣିଛି ହାପେ ମାରିଲେ ରାଜା। ମୁଁ ଜୁଳିଆ ଭାଟିକୁ ଯାଇଥିଲି, ମୁଁ ପବନ କଣାକୁ ଚାହିଁଥିଲି। ମୁଁ ଜୁଳିଆ ଭାଟିକୁ ଯାଇଥିଲି, ଏ ପବନ କଣାକୁ ଚାହିଁଥିଲି, ସନା ସେଠିକୁ ତ ନେଇ ଧିକ ଜୀବନ ତ। ଘୋଡ଼ା କୁଆଡ଼େ ଗଲା? ଘୋଡ଼ା, ଘୋଡ଼ା ରେ, ଘୋଡ଼ା କୁଆଡ଼େ ଗଲା? ଘୋଡ଼ା କୁଆଡ଼େ କଣ ବାଘ ନେଇଗଲା? ଘୋଡ଼ା ରେ, ତତେ ତ ନ ପାଇଲେ ରାଜା ମତେ ଶୁଳି ଦେଇଦେବେ। ଘୋଡ଼ା ରେ, ଘୋଡ଼ାକୁ ଡାକିଲି, ପିଲା ଆଇଲେ, ବଢିଆ କଥା। ବାବା, ତୋ ନାଁ କଣ? ତୋ ନାଁ? ଓ ଲବ, ଆଉ ଗୋଟେ କଣ? ଓ ଲବ କୁଶ। ଆ ବଢିଆ ହେଇଛି। ଆମେ ଆଜ୍ଞାଙ୍କର ପିଏ।
କଣ ପିଏ? କଣ ପିଏ? ତମ ଆଜ୍ଞାର କଣ ପିଏ?
ପିଏ ଅର୍ଥ ଜାଣିନ ତମେ? ପାଠ ପଢୁଛ? କୋଉଥିରେ ପଢୁଛ?
ଆମ ଅଜା ପଢଉଛନ୍ତି।
ଅଜା ପଢଉଛନ୍ତି ଜଙ୍ଗଲରେ, ଆଶ୍ରମରେ ପାଠ ପଢୁଛ? ଏ ପିଏ କହିଲେ ବୁଝିପାରୁନାହାନ୍ତି। ବାପା, ସବୁ କଥା ଛାଡ, ଏସବୁ ମୁଣ୍ଡରେ କଣ ଲଗେଇଛ?
ଲଗେଇଛୁ। ତମେ କିଏ? ଆମେ ତମକୁ କଣ କହିବୁ?
କିଏ? ମୁଁ ରାମଚନ୍ଦ୍ରଙ୍କର ଦୂତ।
ଏଇଟା ଆମେ ଲଗେଇନୁ।
ଆଉ ଉଠିଛି, ବଢିଆ ଉଠିଛି। ବାବା ଛାଡ। ବାବା, କଥା କଣ କି, ଏଇଟା ତମ ଆଶ୍ରମ? ମୋ ଆଶ୍ରମ ପାଖରେ ଘୋଡ଼ାଟା ବାନ୍ଧି ଦେଇକି ଯାଇଥିଲି। ଆସିଲା ବେଳକୁ ଦେଖିଲି ଘୋଡ଼ାଟା ମୋର ନାହିଁ। ଦେଖିଛ କି ମୋ ଧନ?
ଦେଖିନୁ।
ହଁ।
ହେଲେ ରଖିଛୁ, ଗୋଟେ ଘୋଡ଼ା ରଖିଛୁ।
କିଏ?
ତମ ଘୋଡ଼ା ଦେଖିନୁ।
ହଁ।
କିନ୍ତୁ ଗୋଟେ ଘୋଡ଼ା ରଖିଛୁ।
ଗୋଟେ ରଖିଛ? ଆଉ ସେଇଟା ମୋ ଘୋଡ଼ା କାଳେ ହେଇନଥିବ।
ତମ ଘୋଡ଼ାର ଟିକେ ଚିହ୍ନ ବର୍ଣ୍ଣ କହୁନ, ଆମେ କହିବୁ ତାପରେ। ରୂପ ବର୍ଣ୍ଣ ଟିକେ କୁହ।
ବାପା, ଘୋଡ଼ାର ଇଏ ମସ୍ତକରେ ଗୋଟେ ପତ୍ର ଲେଖା ଥିଲା। ମୋ ଧନ, ସେଇଟା ତାହେଲେ ମୋ ଘୋଡ଼ା।
କହିଲେ କହିଲେ ତମ ଘୋଡ଼ା ନୁହଁ ବୋଲି।
ସେଇଟା ବାପା ମୋ ଘୋଡ଼ା।
ଆଉ କଣ?
ସେଇଟା ରାଜାଙ୍କର ଯଜ୍ଞ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର।
ଆମେ କେମିତି ଜାଣିବୁ ତମ ଘୋଡ଼ା ବୋଲି?
କଣ ହେଲା?
ଆମେ କେମିତି ଜାଣିବୁ ତମ ଘୋଡ଼ା ବୋଲି?
କେମିତି ଜାଣିବ? ଆଜ୍ଞାଙ୍କର ପୁରା ପତ୍ର ଲେଖା ଅଛି, ଜାଣିନ ତମେ? ସ୍ୱୟଂ ରାମଚନ୍ଦ୍ରଙ୍କର ହାତ ଲେଖା ପତ୍ର। ସବୁ ପ୍ରକାର ବ୍ୟବସ୍ଥା ଅଛି ମୋ ଧନ। ସେଇଟା ମୋ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କର।
ତମ ଅଶ୍ୱ ଆମେ ବନ୍ଧନ ମୁକ୍ତ କରିବୁ।
କାହିଁକି?
ନଷ୍ଟ କରିଛି? ଯଦି ନଷ୍ଟ କରିଛି, ମୁଁ ଆଜ୍ଞା କହିକି ଦେବିନି।
ଆମେ ଦବୁନି।
କାହିଁକି?
ଆମ ଅଜା ମନା କରିଛି।
ଅଶ୍ୱକୁ ଛାଡ଼, ଅଯୋଧ୍ୟାକୁ ଚାଲ। ସେଇଠି ଗୋଟେ ଭାତଟେ କରିବା, ଡାଲିଟେ କରିବା, ଖାଇବ, ଆସିବା। ଆଉ ହେଲା,
ଆଉ କରିବୁନି।
ଆଉ କରନି, ଆମେ ଫଳମୂଳ ଖାଇକି ଅଛୁ ଏଠି।
ଆଉ କଣ କରିବା? ଫଳ ଖାଉଛ? ଆରେ ହାୟ ରେ ମଣି, ଏ ବିହାରୀ ପାଣି ଥିଲ କୋଉଠି? ହାୟ ରେ ମଣି, ବିହାରୀ ପାଣି ଥିଲ କୋଉଠି? ଛାତିରେ ମୋର ଗୋଟା ଗଞ୍ଜେଇ ଦେଲ ଚକଟି। ତୁ ଏମିତି ମାଣି ବିହାରୀ ପାଣି, ମୋ ଆଗେ କେତେ ମାରୁ ଫୁଟା, କାଟିବି ଚୁଟି।
ହଁ, ହଉ ଦେଖିବା।
ଆରେ ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ମାରାଣ ନଙ୍ଗ କାଲିଟି। ବାବା, କଥା ମାନ, ଅଶ୍ୱକୁ ବନ୍ଧନ ମୁକ୍ତ କର, ନ କଲେ ମରିବ, ତମେ ମରିବ।
ମାନିବୁନି। କିଏ ମରିବ?
ଭାରି ମାରିଲା ବାଲା।
ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି। ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି। ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ଜାଣିଛ ଯଦି ମୋ ଆଗେ କୁହ, ନହେଲେ ମୁହିଁ କାହାର ନୁହଁ, କାଟିବି ଚୁଟି। ଆରେ ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ସିଏ ପରା ଯଜ୍ଞ ଅଶ୍ୱଟି। ଆରେ
ଆମେ ଏବେ ଦବୁନି ତମ ଘୋଡ଼ା।
ଆମ ଶେଷ କଥା, ଆମେ ଦବୁନି।
ଦବନି?
ନା।
ତାହେଲେ ମରିବ।
କିଏ ମରିବ?
ମୁଁ ମାରିବି, ତମେ ମରିବ।
କୋଉଥିରେ?
କୋଉଥିରେ? ଅସ୍ତ୍ରରେ।
ଲାଗିବା।
ଲାଗିବା, ଲାଗିବା।
ଲାଗିବା।
ପୁଅ, ଯୁଦ୍ଧରେ ଜିତିଲେ ହସିବୁ।
ତାହେଲେ ହେଇଯାଉ ଶକ୍ତିରେ ପରୀକ୍ଷାରେ ମୂର୍ଖ।
ତୋ ଅସ୍ତ୍ର କାଇଁ?
ଏଇଟା କଣ?
ଏଇ ଗୁଳି ବର୍ଷଣ କରିବି।
କଣ?
ଏଟା କଣ?
ଏଇଟା କଣ ଗୋଟେ କାଠ ଭଳିଆ ଦେଖ।
ମୁଁ ସମା ବିନ୍ ଲାଡେନ। ହେଇଯାଉ ଶକ୍ତିର ପରୀକ୍ଷା, ହେଇଯାଉ ଶକ୍ତିର ପରୀକ୍ଷା, ହେଇଯାଉ ଶକ୍ତିର ପରୀକ୍ଷା।
ଏଟା କଣ ଯେ ଆମେ ଜାଣିପାରିବୁନି।
କଣ ଜାଣିନ?
ତୁ କଣ ଗୋଟେ କହିଲୁ?
ଗୁଳି ବର୍ଷଣ କରିବି ଏଥିରେ।
ଆ ନା କଣ?
ଏଇଟା ମୋର AK-47। ଆଗେ ଆସରେ ମୂର୍ଖ। ମୁଁ ଚାରି ଗୁଳି ଛାଡ଼ିଲି, ତମର କିଛି ହେଲାନି।
ନା, ଆମରି ଗଲା।
ହେଇଛି, ହେଇଛି, ଗୁଳି ମୋର ଯାଇଛି, ରକ୍ତ ବାହାରିଲା କେମିତି?
ଏଟା ଆମରି ଯାଇଛି।
ତମର ଯାଇଛି?
ହଁ।
ମୋର ଗୋଟେ ଯାଇନି। କି କଥା?
ରାଜା ଦେଇନାହାନ୍ତି।
ଆଜ୍ଞା ମତେ ଚାରି ଗୁଳି ଲୋଡ କରି ଦେଇଥିଲେ।
କଣ ଏଇଟା ବଙ୍କା ହେଇଯାଇଛି?
ହଁ, ଲାଖିଥିବ କାଳେ। ରହ ରହ ରହ।
ଭାଙ୍ଗିଯିବ ଏଇଟା।
ର ର ବାପା, ର ର। ମାରୁଛୁ କଣ?
ଆଉ ଯୁଦ୍ଧ କରିବୁ?
ଓହୋ, ଦି ଚାରିଟା ବାହୁ ପଡ଼ିଲା, ବଢିଆ ହେଲା, ଭଲ କାମ ଦେଲା।
ଆଉ ଯୁଦ୍ଧ କରିବୁ?
ହଁ? ଯୁଦ୍ଧ ମୁଁ ଆଉ କଣ, ମୁଁ ଆଜ୍ଞା ଡାକିବି ନା ମୁଁ ଆଉ ଯୁଦ୍ଧ କରିବି? ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା ହୋ, ତୁମେ ଧାଇଣ ଆସ ଆଜ୍ଞା ହୋ। ଆଜ୍ଞା, ଅଶ୍ୱକୁ ବାନ୍ଧିଲେ ଏବେ ବାଳକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ ଆଜ୍ଞା।
ଦୂତ।
ଆଜ୍ଞା, ଇଏ ଆଜ୍ଞା ଘୋଡ଼ା ଚୋର ଆଜ୍ଞା, ମୁଣ୍ଡ ଦିଟାକୁ କାଟିବେ, ଗଣ୍ଡି କଥା ଆଜ୍ଞା ମୋ ଦାୟିତ୍ୱ।
ରେ ରେ ବାଚାଳ ବାଳକେ, କେଉଁ ଅପରାଧେ ଅଶ୍ୱକୁ ମୋର କରିଛ ବନ୍ଧନ? ବାଳକେ, କ୍ରୋଧ ଶାନ୍ତ କରି ଅଶ୍ୱକୁ ମୋର ବନ୍ଧନ ମୁକ୍ତ କର।
ଏ ବୀର, କିଏ ତୁମେ? କେଉଁ ଦେଶ ଅଧୀଶ୍ୱର? ନିଜକୁ ଜଗତର ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ବଳି ଭିକ୍ଷୁମାନେ ମାଗନ୍ତି। ସମର ପାଇଁ ପ୍ରସ୍ତୁତ ହୋଇ ଅଶ୍ୱକୁ ମାଗୁଛ ନା କ୍ଷତ୍ରିୟ କଳଙ୍କ ଦେଉଛ?
ରେ ରେ ବାଚାଳ ବାଳକେ, ଏତେ କହିବା ସତ୍ତ୍ୱେ ବି ନ ମାନିଲ ବାକ୍ୟ ମୋର, ତେବେ ହେଇଯାଉ ରେ ଶକ୍ତିର ପରୀକ୍ଷା। ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ, ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ, ଆଉ କୋପେ ନିଜ କାମ କରେ ଚଢାଇଲେ ଗୁଣ। ଏ ବୋଇଲେ ଦିଗପାଳ ନାହିଁ ମୋର ଦୋଷ, ଓ ଲବଣାସୁରକୁ ମୁହିଁ କରିଛି।
ମୁଁ ପରୀକ୍ଷା କରିସାରେ।
ତୁ ପରୀକ୍ଷା କଲେ ଜାଣିଦେବୁ।
ମୁଁ ଜାଣିଦେବିନି। ଆଜ୍ଞା ସ୍ୱତନ୍ତ୍ର ମରଣ ମରିଛନ୍ତି ଆଉ।
ମାନେ ଏମିତି କରିଦେଲେ ଉଠି ଯାଇଥାନ୍ତା।
ହଁ।
ଆଜ୍ଞା ଉଠି ଯାଇଥାନ୍ତା।
ନାଇଁ, ଟିକେ ଆସ୍କା ଫଟି ପଡ଼ିଥିଲେ ଉଠିଥାନ୍ତେ।
ଆସ୍କା ଫଟି।
ହଁ।
ଆଇଲୁନି।
ଆସ୍କା ଫଟି ତ ଏଠି ମିଳିଲାନି, ନହେଲେ ଆଜ୍ଞା ମୋର ଉଠିଥାନ୍ତେ।
ଏବେ କଣ କରିବ?
ହଁ?
ଏବେ କଣ କରିବ?
କଣ ମୁଁ ମରନ୍ତୁ, ଆଜ୍ଞା ମୋର ଅଭାବ ଅଛନ୍ତି।
ତମର କେତେ ଆଜ୍ଞା କି?
କଣ ଶହ ଶହ ଆଜ୍ଞା ମୋର ଅଛନ୍ତି, ଶହ ଶହ। ଦେଖ କିଏ ଆସୁଛନ୍ତି। ଏଇଥର ଦେଖ ଅବସ୍ଥା ମୁଁ କଣ।
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରକହର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଆଜ୍ଞା, ଆଜ୍ଞା, ଇଏ ଆଜ୍ଞା ଆମ ମାତାଙ୍କର ଛୁଆ ଆଜ୍ଞା, ଏଥିରେ ପୁରା ଘୋଡ଼ା ଚୋର।
କେ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକ।
ଏ ଅଗ୍ରଣୀ ବୀର ଶ୍ରେଷ୍ଠ ସମର ପ୍ରାଙ୍ଗଣୀ କା ପୁରୁଷ ପରି ପିତା ମାତା ଜାତି ଧର୍ମ କରୁଛ, ଏଥିରେ ନିଜକୁ ଜଗତର ବିଜୟ ମନେ କରି ଅଶ୍ୱର ମସ୍ତକରେ ଗର୍ବ ଲେଖି ପତ୍ର ପଠାଇଛ। ଏ ତ ମାଇ
ରେ ରେ ଦୁର୍ଦ୍ଦାନ୍ତ ଶିଶୁଦୟ ଅନଳର ଲିନ୍ନ ଦ୍ୱାରେ ବାଳକେ ତେବେ ଆଗେଇ ଆସ। ଫେରି ଯାଯାରେ, ଫେରି ଯାଯାରେ, ରଣ ଛାଡ଼ି ତୁମେ ଫେରି ଯାଯାରେ, ଫେରି ଫେରି ଯାଯାରେ, ଫେରି ଯାଯାରେ, ରଣ ଛାଡ଼ି ତୁମେ ଫେରି ଯାଯାରେ, ଫେରି। ওই সামান্য ଶୃଗାଳ ସିଂହ ସଙ୍ଗେ ଖର, ওই ସାମାନ୍ୟ ଶୃଗାଳ ସିଂହ ସଙ୍ଗେ ଖର, ବେଙ୍ଗ କେବେ ନାଗ ସଙ୍ଗେ ଖେଳେ ରେ ଫେରି। ଜାଣି ନାହ ନାମ ମୋର ଅଟେ ମୁଁ ସୁମିତ୍ରା କୁମାର, ଜାଣି ନାହ ନାମ ମୋର ଅଟେ ମୁଁ ସୁମିତ୍ରା କୁମାର। ରକ୍ଷା ନାହିଁ ତୁମ୍ଭର ରେ ଫେରି।
ଦେଖା ଦିବସ ଦିବ ହୁଏ ବୃଥାରେ, ଦେଖା ଦିବସ। ଆଉ ବୃଥା ହେବ ତୋର ଚିନ୍ତା ହୋଇବୁ ତୁ ହୀନ। ଆଶା କର ନାହିଁ ତୋର ମଥାରେ ଦେଖା। ଆଉ ଅରଣ୍ୟରୁ ଫେରି ଯାଅ, କିଛି ଦିନ ବଞ୍ଚି ରହ, ଯିବୁ ସଞ୍ଜୀବନୀ ପୁରରେ ଦେଖା।
ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଏହା ଶୁଣି ସୌମିତ୍ରୀ ମହାକ୍ରୋଧ ଭରେ, ଯେତେ ଶର, ଚନ୍ଦ୍ର ସୂର୍ଯ୍ୟ ବରୁଣ ଆଦି ଅଛି ଯେତେ ଶର, ସୁମରି ବିନ୍ଧିଲେ ସେଇ ସୁମିତ୍ରା କୁମାର।
ବୋଲେ ଯେତେ ସର ବିନ୍ଧିଲୁ ତୁ ମତେ, ସବୁ କାଟିଲି ମୁଁ ତୋହରି ସାକ୍ଷାତ। ଗୋଟେ ନାରଚ ତାକୁ ଯେବେ ଛେଦନ କରିବୁ ତୁ ଆଜ। ଏଇ ଭାଇ ମା କ୍ରୋଧ ଭରେ ଅନସୟକୁ ବେଗେ ସୁମରି ବିନ୍ଧିଲେ ଚଳିଗଲା। ଲକ୍ଷ୍ମଣକୁ ମୋହ କରି ତ ଏସୁ ଆଇଲା।
କାଇଁ ମାରୁଛ? କାଇଁ ମାରୁଛ? କାହିଁକି? ଆଁ କରେ।
କଣ ଖାଉଥିଲୁ?
ତୁ ଆଁ କରେ। କିଆ କରିବ?
କଣ ଖାଉଥିଲୁ?
ମୁଁ ଏ ଗୋଟେ କଣ ଥୁଆ ହେଇଥିଲା ତ ଖାଉଥିଲି।
କାହାକୁ ପଚାରି ଖାଇଛୁ?
ମୁଁ
ଥୋଇଥିଲୁ।
ତମେ ଥୋଇଥିଲ?
ଆଉ କିଏ ଥୋଇଥିଲା?
ଆମ ଆଶ୍ରମ ଜାଣିପାରୁନି କି?
ଆଉ ରଖିନ, ଭଲ ଲାଗିଲା।
ବେଶୀ ଖାଆନି ମୋ ପୁଅ, ପାଟି ଲାଗିବ।
ତମ ଆଜ୍ଞା ମରିଗଲେଣି।
ଆଜ୍ଞା କୁଆଡ଼େ ଗଲେ? ଆଜ୍ଞା, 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 କଣ ପେଟ ମାଡ଼ିକି ଶୋଇଲେ? ଆଜ୍ଞା, ଆଜ୍ଞା,
ଆଜ୍ଞାଙ୍କର ଛାତିରେ ବାଜି।
ଛାତିରେ ବାଜିଛି? ମରିଛନ୍ତି? ମରନ୍ତୁ, ମର, କିଛି ଅସୁବିଧା ନାହିଁ।
ତମ ଆଜ୍ଞା ମରିବ, ତୋତେ କାନ୍ଦ ଲାଗୁନି?
କାନ୍ଦିବି ମୁଁ? କିଆ କାନ୍ଦିବି?
ତମର କଣ ରାଜା ଭବନ।
କାହିଁ ଉପରେ ହସୁଛୁ, ଭିତରେ ତ କାନ୍ଦୁନି।
ମୁଁ କାନ୍ଦିବାର ନାହିଁ ମୋର। ଆହୁରି ଆଜ୍ଞା ଆସନ୍ତି, ଆସିବେ ଆଜ୍ଞା। ଏଇଥର ଆସନ୍ତୁ ଆଜ୍ଞା, ଏଇଥର ମୂଳ ପୋଛ କରିଦବା। ଏଇଥର ଆମେ ଜିତିବୁ।
ରେ ରେ ବାଚାଳ ବାଳକେ, ଅଯୋଧ୍ୟାକୁ ମଶାନରେ ପରିଣତ କରିବାକୁ ଆଗେଇ ଆସିଛ, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ନା, ଆଉ ଯୁଦ୍ଧ ହବନି। କି ମନ୍ତ୍ରତନ୍ତ୍ର ଜାଣିଛ? ଯିଏ ଆଇଲା ସେ ଶୋଇଲା।
ମନ୍ତ୍ର ଜାଣେ, ବିଦ୍ୟା ଶିଖିଛି।
ବିଦ୍ୟା ଶିଖିଛ? ତମେ ଶିଖିଛ? ତମେ ପଢିଛ?
ଅଜା ଶିଖେଇଛନ୍ତି।
ହଁ।
ଶ୍ରେଣୀରେ ପଢୁଛି।
ତାପରେ
ପଢୁଛି ବାବା, ମୁଁ ଅଙ୍ଗନବାଡ଼ିରେ ପଢୁଛି।
ଖାଲି ଖାଲି ପଢୁଛୁ।
ଅଣ୍ଡା ଛତୁଆ ଖାଇକି ଆମେ ବଳ ଦେଖୁନ, ଆଉ ତମ ଭଳିଆ ଡେଣା କରୁଛୁ ନା।
ତୋର କିଏ ଅଣ୍ଡା ଦଉଛି?
ଦିଦି ଆମର ଅଣ୍ଡା ଦଉଛନ୍ତି।
କେତେଟା ନାଖେ?
ଦିନକୁ ଗୋଟେ ଲାଖ।
ଗୋଟେ ତ ମୁନି ବଧି ଯାଉଛି।
ଆଉ ତାର ଡେଣାକୁ ଦେଖୁନୁ, ଦେଖ।
ଏ ଗୋଟା ଘରେ।
ଗୋଟା କରେ କଣ ହେଲା?
ଏଡ଼େ ଏଡ଼େ ଡେଣା ହେଲେ କଣ ହବ?
ବଳ ଟିକେ ନାହିଁ।
ଦେଖିବୁ ଏଇନୁ। ମାରିଛୁ କଣ?
ମାରିବିନି।
ମୋ ମନ ଇଚ୍ଛା ମାରିଦେବୁ, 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 ଦେଖିଆ କେମିତି ମାରିଦେବୁ କହିଲୁ।
ମାରିବିନି। ମାରିବିନି।
ମାରେ, ମାରେ, ଆଉ ଗୋଟେ ମାରେ, ଆଉ ଗୋଟେ ମାରେ।
କଣ କହୁଛୁ?
ତୁ ମାରିଥା, ମୋ ପାଳି ପଡିବ।
ହଁ, ତୋ ପାଳି ପଡିବନି।
ତୋ ପାଳି ପଡିବନି।
ମୋ ପାଳି ପଇଲେ ତୁ ଆମ ଗାଁ ପଟୁ କେତେବେଳେ ଯିବୁ?
ପଡିବାକୁ ଦବୁନି।
ତୋ ପାଳି ପଇଲା ବେଳକୁ ତୁ ମରିଯାଇଥିବୁ।
ମୁଁ ମରିଯିବି ଆଉ ତମକୁ ମାରିବ କି? ଦେଖ ଏଇଥର କଣ ମୁଁ କହୁଛି।
କଣ କରିବୁ?
ଦେଖିବୁ।
କଣ କରିବୁ?
ହନୁମାନଙ୍କୁ ଡାକି ଧରିକି ଆସିବି, ତାପରେ ତମ କଥା ବୁଝିବି।
ଯା।
ଯା।